ହୀରାକୁଦ ଗେଟ୍ ଗୋଟେ ପରେ ଗୋଟେ ଖୋଲୁଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏହାକୁ ନେଇ ନଦୀର ଜଳପତନ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ତା ସହିତ ଫୁଲିଛି ଦେବୀ ନଦୀ। ଦେବୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ନଦୀକୂଳିଆ ଲୋକଙ୍କ ମନରେ ଛନକା ପଶିଛି। କଟକ ଜିଲ୍ଲାର ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତର କଣ୍ଟିଶାଳ ଗାଁ ଲୋକେ ଅଧିକ ଆତଙ୍କରେ ରହିଛନ୍ତି। ଦେବୀ ନଦୀ କୂଳରେ ରହିଥିବା କଣ୍ଟିଶାଳ, ପାଟେଳି, କୁଣ୍ଡର ଆଦି 5 ଖଣ୍ଡ ଗାଁ ନିକଟରେ ନଦୀବନ୍ଧ କ୍ଷୟ ହେଉଥିବା ଅଭିଯୋଗ ହେଉଥିଲା। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ନିଆଳି ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜ୍ଞା, ଆମେ ତ ଏଠି ଭୟ ଭିତରେ ସବୁବେଳେ ପାଇଁ ରହୁଛୁ। ବନ୍ୟା ଆସିଲା ମାତ୍ରେ ଆଉ ଆମର କିଛି ଛାନିଆ ପଶି ଯାଉଛି। ଘର ଉପରେ ପାଣି ବନ୍ଧ, ଟିକେ ଯଦି କିଛି ଅସୁବିଧା ହୁଏ ଆମର ଆଉ ଘର ଦ୍ୱାର କିଛି ରହିବନି। ଆଉ ଆମେ ତ ଏଠି ପୁରା ସଂକୁଳ ବିପଦ ସଂକୁଳରେ ସବୁବେଳେ ପାଇଁ ରହିଅଛୁ। ଆଉ ଏମିତି ପୁରା ପ୍ରତିବର୍ଷ, କେଉଁ ବର୍ଷ ଛାଡ଼ ନାହିଁ। ଇଏ ବନ୍ୟା ପରିସ୍ଥିତି ଯେତେବେଳେ ଆସିବ ଜଟିଳ। ସେମାନେ ଦେଖିକି ତ ଗଲେ ଠିକ୍ ଠାକ୍ ଅଛି ବୋଲି, ପରେ କ'ଣ ହେବ ସେଇଟା କିଏ କହିପାରିବ? ଆମ ଜମି ବାଡ଼ି ସବୁ ବୁଡ଼ିଛି, ଜଳ ସବୁ ମଗ୍ନ ହେଇଛି, କିଛି ଆଉ ନାହିଁ। ଧାନ ଯାହା ବୁଣା ହେଇଥିଲା ସେ ସବୁ ଧୋଇ ଧାଇ ଗଲାଣି। ଆଉ ତଳି ପଡ଼ିଥିଲା, ତଳି ଗୁଡ଼ା ସବୁ ବୁଡ଼ି ଯାଇଛି, ଆଉ ସେଗୁଡ଼ା ବି ଆଦାୟ କରିଲା ଭଳିଆ କିଛି ନାହିଁ। ଆଉ କାମ ଆଗକୁ କ'ଣ ଯାହା ଚାଷୀ ଟିକେ ଇଏ କରିଥାନ୍ତେ, ରୁଆ ରୁଇ କରିଥାନ୍ତେ, ସେସବୁ ତ ନଷ୍ଟ ହେଇଗଲା। ଆଉ କିଛି ଇଏ ନାହିଁ କରିବା ପାଇଁ, ସେଠି ମୁଣ୍ଡରେ ସବୁ ଚାଷୀ ହାତ ଦେଇ ବସିଛନ୍ତି। ଆଉ
ବର୍ତ୍ତମାନ ଆମେ ଯାହା ଦେଖି ସାରିଲୁଣୁ, ବର୍ତ୍ତମାନ ସୁଦ୍ଧା ମୁଁ 3 ଦିନ ହେଲା ବୁଲୁଛି, ବାରଙ୍ଗ, କଣ୍ଟାପଡ଼ା, ନିଆଳି ସବୁ ନଦୀ କୂଳ ବୁଲୁଛି ଏବଂ ଯେଉଁଗୁଡ଼ାକ ସବୁ ଦୁର୍ବଳ ସ୍ଥାନ ବୋଲି ଆମେ ଆଗରୁ ଜାଣିଥିଲେ, ସେଠି ମଧ୍ୟ ଆମେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଆମର ତହସିଲଦାର, BDO ସମସ୍ତଙ୍କୁ ନେଇ ମୁଁ ଗସ୍ତ କରିଛି। ବାରଙ୍ଗଠୁ ଆରମ୍ଭ କରି ଆଜି ନିଆଳି ତୃତୀୟ ଦିନ, କୌଣସି ଜାଗାରେ ଘାଇ ହେବାର ସମ୍ଭାବନା ନାହିଁ। ଯାହା ଥିଲା 2011 ମସିହା ସ୍ଥିତି, ବର୍ତ୍ତମାନ ତାହା ନାହିଁ। ସବୁ ନଦୀବନ୍ଧ ଉଚ୍ଚା ହେଇଛି, ପ୍ରଶସ୍ତ ହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି ଏବଂ ଅନ୍ୟ କେତେକ ଜାଗାରେ ମେଟାଲ ମୋରମ ମଧ୍ୟ ହେଇଛି। ତେଣୁ ନଈବନ୍ଧ ପ୍ରତି ବିପଦ ନାହିଁ। ଆମେ କେବଳ ସତର୍କ ଦୃଷ୍ଟି ରଖିଛୁ, ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖିଛୁ। ସେମାନେ ନଦୀବନ୍ଧର ସୁରକ୍ଷା ପାଇଁ ସମସ୍ତ ଧ୍ୟାନ ଦେଇଛନ୍ତି। ଆପଣଙ୍କର ଜଳସେଚନ ବିଭାଗ ଏବଂ ଆପଣଙ୍କ ରେଭିନ୍ୟୁର ତହସିଲଦାର ମହୋଦୟ ଏବଂ ପଞ୍ଚାୟତିରାଜର BDO ମହୋଦୟ ସମସ୍ତେ ଏଠି କାର୍ଯ୍ୟରତ ଅଛନ୍ତି ଏବଂ ବନ୍ଧ କେମିତି ସୁରକ୍ଷିତ ହେବ ଏବଂ ନିଆଳିରେ କେମିତି ବନ୍ୟା ନ ହେବ, ତାହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆମେ ଆଶା କରୁଛୁ ତାହା ନିଶ୍ଚୟ ପୂରଣ ହେବ।
ନିଆଳିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, A1 Odisha.